ମାର୍ଚ୍ଚ ୮ ତାରିଖ ହେଉଛେ ଅନ୍ତର୍ଜାତୀୟ ମହିଳା ଦିବସ। ଇହାଦେନୁ ମହିଳା ଦିବସ ଲାଗି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛେ। ଲୋକସେବା ଭବନ କନଭେନସନ ସେଣ୍ଟରନେ ଆୟୋଜିତ କାର୍ଯ୍ୟକ୍ରମନେ ଆଜ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍। ଆଏଜଠାନୁ ୯ ତାରିଖ ତକ୍ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲବାକେ ଥିବାର ବେଲକେ ତିନଟା ନୂଆ ଉପକ୍ରମର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ। କିଶୋରୀମାନଙ୍କର ଲାଗି mascot କୁନିର ଉଦ୍ଘାଟନ କରିଛନ୍। କିଶୋରୀଙ୍କର ଲାଗି role model ହେବା mascot କୁନି ବୋଲି ସେ କହିଛନ୍। ଏତାର ସାଙ୍ଗେ ରାଜ୍ୟର ନୂଆ ଶିଶୁନୀତି ପ୍ରାରମ୍ଭର ବି ଉନ୍ମୋଚନ କରିଛନ୍ ମୁଖ୍ୟମନ୍ତ୍ରୀ। ଆଶୀର୍ବାଦ ଯୋଜନାର MIS portal ଆର୍ one stop centre ସାଙ୍ଗେ ମହିଳା helpline କେ ସଫଲ ମହିଳାଙ୍କର କଥା ଉପରେ ଗୋଟେ case study booklet ଉନ୍ମୋଚନ କରାଯାଇଛେ। କାର୍ଯ୍ୟକ୍ରମରେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍, ମହିଳା ସଶକ୍ତିକରଣ ଆଜ୍ ଖାଲି ଗୋଟେ slogan ନୁହେଁ, ଏଟା ଆଜିର ବାସ୍ତବତା ଏ। ମା ମାନେ କାହାଠାନୁ କମ୍ ନୁହେଁ ଆର୍ ନିଜର ପ୍ରତିଭା ଦକ୍ଷତା ବଲନେ ନିଜର ଲାଗି ସ୍ୱତନ୍ତ୍ର ଜାଗା ତିଆର କରିପାରିଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
Theme for the celebration has identified a pertinent theme, innovation and technology for gender equality. I thank the Women and Child Development Department and the MissionShakti Department for addressing this issue to support our mission for empowerment of women and bring equity and parity for them in the digital space too. With the rise of innovation and technology, we now have a unique opportunity to address this issue and create a more equal society for all. Innovation and technology can help reduce the gender gap in education. With the help of online platforms and relearning tools, women can now access educational resources from anywhere in the world. Digital education can help break down stereotypes and biases that exist in traditional educational settings.
ଇଥର ମହିଳା ଦିବସ ଉପଲକ୍ଷେ ବିଷୟବସ୍ତୁ ରହିଛେ ନବ ପରିବର୍ତ୍ତନ ଓ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଲିଙ୍ଗଗତ ସମାନତା ହାସଲ। ଇତାର ଉପରେ ଗୁରୁତ୍ୱ ଦେଇକରି ମୁଖ୍ୟମନ୍ତ୍ରୀ ପ୍ରଯୁକ୍ତି ବିଦ୍ୟା ଆମକୁ ସମାଜନେ ଲିଙ୍ଗଗତ ଭେଦଭାବ ଦୂର କରବାର ଲାଗି ସୁଯୋଗ ଦେଇଛେ ବୋଲି କହିଛନ୍। Innovation ଆର୍ technology ଆଡୁ ଲିଙ୍ଗଗତ ଭେଦଭାବ ଦୂର କରାଯାଇକରି ସମାଜନେ ପରିବର୍ତ୍ତନ ଅନାଯାଇ ପାରବା ବୋଲି ସେ କହିଛନ୍। ଏହି କାର୍ଯ୍ୟକ୍ରମନେ ମହିଳା ଆର୍ ଶିଶୁ ବିକାଶ ଓ mission ଶକ୍ତି ମନ୍ତ୍ରୀ Basanti Hembram, ମୁଖ୍ୟ ଶାସନ ସଚିବ Shri Pradeep Kumar Jena, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ Garg, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନ ଭିନ୍ନ ଏସ୍ଏଚ୍ଜିର ସଦସ୍ୟା, anganwadi ଦିଦିମାନେ ବି ଯୋଗ ଦେଇଥିବାର ବେଲକେ ପୁରସ୍କୃତ ହେଇଥିଲେ। ମହିଳା ଆର୍ ଶିଶୁ ବିଭାଗର ପଦକ୍ଷେପ ଉପରେ ଗୋଟିଏ video ବି ପ୍ରଦର୍ଶିତ ହେଇଥିଲା ଏହି କାର୍ଯ୍ୟକ୍ରମନେ। ଇଥର ନିର୍ଦ୍ଧାରିତ ବିଷୟବସ୍ତୁକେ ନେଇକରି ସପ୍ତାହେ ବ୍ୟାପୀ ରାଜ୍ୟ ସାରା ଚାଲବା କାର୍ଯ୍ୟକ୍ରମ।